କ୍ରୀଡ଼ା ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ଭାଷଣରେ ଶୁଣିଥିବେ, ବାସ୍ତବ ଚିତ୍ର ଦେଖନ୍ତୁ। ଲଗାଣ ବର୍ଷା ଜଳରେ ନେହେରୁ ଷ୍ଟାଡିୟମ ଜଳମୟ। ଉନ୍ନତିକରଣ ନାମରେ ଖର୍ଚ୍ଚ ହୋଇଛି ସରକାରୀ ଅର୍ଥ କୋଟି କୋଟି ଟଙ୍କା। ପୂର୍ବରୁ ଯେଉଁ ଅବସ୍ଥା ଦେଖିବାକୁ ମିଳିଥିଲା, ଏବେ ମଧ୍ୟ ସେହି ସମାନ ଅବସ୍ଥା ଦେଖିବାକୁ ମିଳୁଛି। ଲକ୍ଷ ଲକ୍ଷ ଟଙ୍କାର ଘାସ ବିଛାଣି ବର୍ଷା ଜଳରେ ପଚି ନଷ୍ଟ ହେବାକୁ ବସିଲାଣି। ବର୍ଷା ଜଳ ନିଷ୍କାସନ ପାଇଁ ନୂତନ ଡ୍ରେନ୍ ନିର୍ମାଣ ହୋଇଥିଲେ ମଧ୍ୟ ବର୍ଷା ଜଳ ନିଷ୍କାସନ ନ ହୋଇ ଷ୍ଟାଡିୟମ ଭିତରେ ଜମି ରହିଛି। କ୍ରୀଡ଼ା କ୍ଷେତ୍ରରେ ଭଦ୍ରକକୁ ଆସିଛି କୋଟି କୋଟି ଟଙ୍କା। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ କିଛିଦିନ ତଳେ ଅନଲାଇନ୍ ଜରିଆରେ ଏକ ପ୍ରୋଗ୍ରାମ କରିଥିଲେ ଭିତ୍ତିପ୍ରସ୍ତର ସ୍ଥାପନ ନିମନ୍ତେ। ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଅଦିନିଆ ବର୍ଷା ସାଜିଲା କାଳ। ତେବେ ଆଗାମୀ ବର୍ଷା ଦିନରେ କେଉଁ ପରିସ୍ଥିତି ହେବ ଏହି ଷ୍ଟାଡିୟମରେ, ତାହା ସମୟ କହିବ। ନୂତନ ଡ୍ରେନ୍ ନିର୍ମାଣ ହୋଇ ମାଟି ପଡ଼ି 3 ଫୁଟ ଉଞ୍ଚ ହୋଇଥିବା ନେହେରୁ ଷ୍ଟାଡିୟମ ପୂର୍ବ ଅବସ୍ଥା ପରି ଦେଖାଯାଉଛି। ସକାଳୁ ମର୍ଣ୍ଣିଂ ୱାକ୍ କରିବାକୁ ଆସୁଥିବା ବ୍ୟକ୍ତିବିଶେଷ, କ୍ରୀଡ଼ା କ୍ଷେତ୍ରରେ ନେହେରୁ ଷ୍ଟାଡିୟମକୁ ନିର୍ଭର କରୁଥିବା ଯୁବ ଛାତ୍ରଛାତ୍ରୀମାନେ ଆଗାମୀ ଦିନରେ କେତେ ଉପଯୋଗୀ ହେବ, ତାହା ସାଧାରଣରେ ଚର୍ଚ୍ଚା ହେଉଛି। ଭଦ୍ରକରୁ ଦୁର୍ଗା ବିଶ୍ୱାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।